ଦର୍ଶକଙ୍କ ମନ ଜିତୁଛି ଜୀ ସାର୍ଥକ ଫିଲ୍ମର କେମିତି କହିବି ମୁଁର ସମସ୍ତ ଗୀତ। ଜୀ ସାର୍ଥକ ଫିଲ୍ମ ବ୍ୟାନରରେ କେମିତି କହିବି ମୁଁ ଫିଲ୍ମର ନିର୍ଦ୍ଦେଶକ ଦେଇଛନ୍ତି ପିନୁ ନାୟକ ଓ ପ୍ରଯୋଜକ ଦେବପ୍ରିୟ ସେନାନାୟକ। ସଂଳାପ ଓ କାହାଣୀ ରଚନା କରିଛନ୍ତି ସାରିକା ସ୍ୱାଇଁ। ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଫିଲ୍ମର ସମସ୍ତ ଗୀତ ରଚନା କରିଛନ୍ତି ନିର୍ମଳ ନାୟକ। ଫିଲ୍ମର ଟାଇଟେଲ ଗୀତ ଅମୃତା ଅରବିନ୍ଦ ଦତ୍ତ ଗାଇଥିବା ବେଳେ ତୁ ଭାରି ସୁନ୍ଦର ଗୀତଟିକୁ ଗାଇଛନ୍ତି ଅନ୍ତରା ଓ ତାରିକ ଅଜିଜ। ଚଳଚ୍ଚିତ୍ର କେମିତି କହିବି ମୁଁ ଏପ୍ରିଲ 14 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ଜୀ ସାର୍ଥକରେ ପ୍ରସାରିତ ହେବ।
वैसे हम अपने मूवीज़ में भी हम कोशिश करते हैं कि अलग अलग प्रकार के वैरायटी लाएं सो that दर्शकों को अच्छा लगे। तो वैसे ही ये କେମିତି କହିବି ମୁଁ एक लव स्टोरी है। ये जी सार्थक में लोग लव स्टोरी करते हैं तो बड़ा अच्छा चलता है, लोगों को पसंद आता है। वैसे हमने किया है और ये हिट जोड़ी लेके हमने किया है सुमन और सैपलिन का। बहुत पॉपुलैरिटी है इनका उड़ीसा में। आशा करते हैं दर्शक देखें, अनोखी स्टोरी है ये। आशा करते हैं दर्शक देखेंगे और देख के पसंद करेंगे। ज़रूर देखिएगा इस रविवार को 14th of April.
ଏଇ ଯେଉଁ ଫିଲ୍ମଟା ଗୋଟେ ୟୁନିକ୍ ଫିଲ୍ମ ଏଇଥିପାଇଁ ହେବ ଯେ ଆଜିକା ଡେଟ୍ରେ ବାପା ମାଆଙ୍କ ପାଖରେ ସମୟ ନାହିଁ ପିଲାମାନଙ୍କ ପାଇଁ। ତ ପିଲାମାନଙ୍କ ପାଇଁ ଯେତେବେଳେ ବାପା ମାଆଙ୍କ ପାଖରେ ସମୟ ନାହିଁ, କେମିତି ଇଏ ବାପା ମା ସେ ପିଲାଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ପିଲାମାନେ କେମିତି ଗୋଟେ ଫାଇଟ୍ କରୁଛନ୍ତି ଲାଇଫ୍ରେ, ସେଇ ଜିନିଷଟା ଏ ଫିଲ୍ମରେ ଦେଖିବେ। ଜୀ ସାର୍ଥକ ସବୁବେଳେ ଲଗାତାର ଆପଣଙ୍କୁ ଫିଲ୍ମ ଦେଇ ଆସିଛନ୍ତି ଆଉ ଭଲ ଭଲ କଣ୍ଟେଣ୍ଟରେ ଫିଲ୍ମ ଦେଉଛନ୍ତି। ତେଣୁ ମୋର ଆଶା ଓ ବିଶ୍ୱାସ ଏଇଟା ଆପଣଙ୍କୁ ବହୁତ ପସନ୍ଦ ଲାଗିବ ବୋଲି ମୁଁ ଭାବୁଛି। Thank you very much.
ଆମେମାନେ ଆଜି ସମସ୍ତେ ବହୁତ ଖୁସି ଅଛୁ କି ଫାଇନାଲି କେମିତି କହିବି ମୁଁ, ଯେଉଁଟାକି ଜୀ ସାର୍ଥକର ଗୋଟେ ଟେଲିଫିଲ୍ମ, ରିଲିଜ୍ ହେବାକୁ ଯାଉଛି 14 ଏପ୍ରିଲରେ ଇଭିନିଂ 6:30ରେ। ସୋ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଦେଖିବେ। ମୋ ତରଫରୁ, ସାପ୍ଲିନଙ୍କ ତରଫରୁ, ଅଲଦୋ ସାପ୍ଲିନ ଆଜି ଆସିପାରିନାହାନ୍ତି ସୁଟିଂ ପାଇଁ, ତ ତାଙ୍କ ତରଫରୁ, ଆମ ତରଫରୁ, ଆମ ପୁରା ଟିମ୍ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି ପ୍ଲିଜ୍ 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 ଫିଲ୍ମକୁ ଦେଖିବେ।